କରୋନା କାହାର ଜୀବନ ନେଇଯାଉଛି ତ ଆଉ କିଏ ଜୀବିକା ହରାଉଛି। କଟକଣାରେ ପର୍ବପର୍ବାଣୀ ପାଳନ ହେଉଛି, ତେଣୁ ଲୋକେ ଖୁସି ହେବାର ଅବକାଶ ନାହିଁ। ସେପଟେ ମୂର୍ତ୍ତି କାରିଗରଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ମୂର୍ତ୍ତି ତିଆରି କରି ଗ୍ରାହକଙ୍କ ଅପେକ୍ଷାରେ ଜଳେଶ୍ୱର କାରିଗର, ହେଲେ ମହାମାରୀ ପାଇଁ ବେପାର ପୁରା ମାନ୍ଦା।
ମଝିରେ ଆଉ ମାତ୍ର 2 ଦିନ ପୂଜା ପାଇବେ ବିଘ୍ନ ବିନାଶକ। ତେଣୁ ମୂର୍ତ୍ତି କାରିଗରଙ୍କ ହାତକୁ ଫୁର୍ସତ ନାହିଁ। କୋଉ ମୂର୍ତ୍ତିରେ ରଙ୍ଗ ଦିଆ ଚାଲିଛି ତ ଆଉ କୋଉଟା ବିକ୍ରି ଅପେକ୍ଷାରେ। ହେଲେ ଗ୍ରାହକଙ୍କର ଦେଖା ନାହିଁ। କାଁ ଭାଁ ମୂର୍ତ୍ତି ଗରାଖ ଆସୁଛନ୍ତି। କାରଣ ପୂଜା ପାଇଁ ପାର୍ବଣର ଗାଇଡଲାଇନ ଜାରି କରିଛନ୍ତି ସରକାର। 4 ଫୁଟ ଭିତରେ ମୂର୍ତ୍ତି ରହିବ, ଶ୍ରଦ୍ଧାଳୁଙ୍କୁ ମଣ୍ଡପ ମନା। ତେଣୁ କାହା ମନରେ ବିଗତ ବର୍ଷ ଭଳି ସେ ଉତ୍ସାହ ନାହିଁ।
ମୂର୍ତ୍ତି ତିଆରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍, ଯେଉଁ ଗାଇଡ଼ଲାଇନ୍ ଚାଲିଛି, ତ ସେ ଗାଇଡ଼ଲାଇନ୍ରେ 4 ଫୁଟ ମୂର୍ତ୍ତି ତିଆରି କରିବା ପାଇଁ ଗାଇଡ଼ଲାଇନ୍ ଅଛି। ତ ଆଗରୁ ସବୁ କ୍ଲବରେ ବଡ଼ ବଡ଼ ମୂର୍ତ୍ତି ତିଆରି ହେଉଥିଲା, ଯେଉଁଥିରୁ କି ଆମକୁ 2 ପଇସା ଅଧିକା ଲାଭ ମିଳୁଥାଏ। ତ ବର୍ତ୍ତମାନ ଏଇ 4 ଫୁଟ ମୂର୍ତ୍ତି କରିବା ଦ୍ୱାରା ଆମର ଯେଉଁ ପାରିଶ୍ରମିକ ସେ ପଇସା ବି ଉଠୁନାହିଁ।
ରୋଜଗାର ଆଗ ତୁଳନା ମାନେ 2 ବର୍ଷ ତଳେ ଯେଉଁ ରୋଜଗାର ହେଉଥିଲା, ବର୍ତ୍ତମାନ ତାର ଅଧା ଅଧା କ'ଣ, ତାର 4 ଭାଗରୁ ଭାଗେ ମଧ୍ୟ ହେଇପାରୁନି। ଆଉ ପୁଣି ୟା ଉପରକୁ ପୁଣି ଦାଉ ସାଧିଛି ଏ ମେଘ, ଯାହା ପାଇଁକି କାମ କରିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ଏଇଭଳିଆ ପରିସ୍ଥିତି ଦେଇ ଗତି କରୁଛୁ ଆମେ। ଆଉ ସରକାର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ଏ ଯାତ୍ରାବାଲାଙ୍କୁ କରୁଛନ୍ତି, ସମସ୍ତଙ୍କୁ କରୁଛନ୍ତି, କିନ୍ତୁ ମୂର୍ତ୍ତି କାରିଗରଙ୍କୁ କେହି ଭ୍ରୂକ୍ଷେପ କରୁନାହାନ୍ତି।
ଗତବର୍ଷ ବି କଟକଣା ଭିତରେ ପୂଜା ହୋଇଥିଲା। ସ୍କୁଲ କଲେଜ ବନ୍ଦ ଥିବାରୁ ବିକ୍ରିବଟା ସେତେଟା ନଥିଲା। ଏବର୍ଷ ମୂର୍ତ୍ତି ବିକି 2 ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଥିଲେ କାରିଗର। ହେଲେ ମହାମାରୀ ବାଟ ଛାଡ଼ିଲାନି। ନଡ଼ାର ଅଭାବ ସାଙ୍ଗକୁ ସୁତୁଲି ଏବଂ ରଙ୍ଗର ଦର ବଢ଼ିଛି। ସେହି ହିସାବରେ ମୂର୍ତ୍ତି ଦାମ ଏଥର ଉଚ୍ଚା ରହିଛି। କିନ୍ତୁ ବିକ୍ରି ବଟା ନଥିବାରୁ କାରିଗର ମୁଣ୍ଡରେ ପଡ଼ିଛି ଚଡ଼କ।
ଅସୁବିଧା ହେଉଛି, କାରିଗରମାନଙ୍କୁ ବି ଆଣିପାରେନି। କରୋନା ବଜାର, ପଇସା ଦେବା କେଇଠୁନୁ? ଆଉ ସ୍ୱାମୀ ସାଥିରେ ଟିକେ ହେଲ୍ପ କରୁଛେ। ମୁଁ ଭାବିଥିଲେ ଯେ ହয়তো ଯାଉ 2 ପଇସା ଆସିବ ଆଉ ଠାକୁର ବିକ୍ରି ହେବ, ଚଳିବା। କିନ୍ତୁ ସେ ସବୁ ତ ନାହିଁ। ସେମିତି ତ ଠାକୁର ତ ବସନ୍ତି, ଆଉ କିସ କରିବା?
ତ ସେ ଠାକୁର ଏବେ ମୁଁ ନେଇଛି 3.5 ଫୁଟର ଠାକୁର। ତ ତାଙ୍କୁ ପଚାରୁଥିଲି, ସେ କହୁଥିଲେ 3.5 ଫୁଟର ଠାକୁର ତାଙ୍କର ଯେ 5 ଫୁଟ 8 ଫୁଟର ଯେ ଠାକୁର ରେଟ୍, ସେ 3.5 ଫୁଟର ଠାକୁର ସେଇ ରେଟ୍ରେ ଆସୁଛି। ତାଙ୍କୁ ପଚାରିଲି କ'ଣ ପାଇଁ ସେଇ ରେଟ୍ ନା, ଆମର 8 ଫୁଟର ଯେଉଁ ଠାକୁର ବନଉଥିଲେ ଯେଉଁ ରେଟ୍, ଏବେ ସେଇ 3.5 ଫୁଟର ଠାକୁର ସେଇ ରେଟ୍ରେ ଆମେ ବିକିବୁ, କାହିଁକିନା ଆମର ମଜୁରୀ ଦର ସେଇଭଳିଆ ଇଏରେ ଯାଉଛି।
ଅସୁବିଧାରେ ଥିବା ମୂର୍ତ୍ତି କାରିଗରଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।